ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଅପହରଣ କରାଯାଇଥିଲା। ସେ କ୍ରୁଜ୍ରୁ ଗିରଫ ହୋଇନଥିଲେ, ବରଂ ବଟି ଆଦାୟ କରିବାକୁ ତାଙ୍କୁ ଅପହରଣ କରାଯାଇଥିଲା। ଆଉ ୟା ପଛରେ ମାଷ୍ଟର ମାଇଣ୍ଡ ଥିଲେ ବିଜେପି ନେତା ମୋହିତ କାମ୍ବୋଜ। ଆଜି ସାମ୍ବାଦିକ ସମ୍ମିଳନୀ କରି ପୁଣି ଥରେ ଏମିତି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଏନସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନୱାବ ମଲିକ। ତେବେ କ୍ରୁଜ୍ ପାର୍ଟି ପାଇଁ ଆର୍ୟନ ଖାନ ଟିକେଟ କିଣିନଥିଲେ, ବରଂ ପ୍ରତୀକ ଗାବା ଓ ଅମୀର ଫର୍ଣ୍ଣିଚରବାଲା ତାଙ୍କୁ ସେଠିକୁ ନେଇଯାଇଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଏହା ଏକ ଅପହରଣ ଓ ବଟି ଆଦାୟ କରିବା ମାମଲା। ଆଉ ୟା ପଛରେ ମୋହିତ କମ୍ବୋଜ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏମିତିକି ବଟି ଆଦାୟ କରିବାରେ ସେ ସମୀର ୱାଙ୍ଖଡ଼େଙ୍କ ପାର୍ଟନର ବୋଲି ମଧ୍ୟ ମନ୍ତ୍ରୀ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ମୋହିତ ଓ ସମୀର ଖୁବ୍ ଘନିଷ୍ଠ। ଅକ୍ଟୋବର 7 ତାରିଖ ରାତିରେ ଏକ ଶ୍ମଶାନ ପାଖରେ ସେମାନଙ୍କ ଭିତରେ ସାକ୍ଷାତ ଆଲୋଚନା ହୋଇଥିଲା। ତେବେ ଏକଥା ଜଣାପଡ଼ିବା ପରେ ସମୀର ଭୟଭୀତ ହୋଇଯାଇଥିଲେ ଆଉ ପୁଲିସ ତାଙ୍କ ପଛରେ ପଡ଼ିଯାଇଛି ବୋଲି ଅଭିଯୋଗ କରିଥିଲେ। ତେବେ ସେମାନଙ୍କ ଭାଗ୍ୟ ଭଲ, ସେ ପାଖରେ ଥିବା ଏକ ସିସିଟିଭି ଖରାପ ହୋଇଯାଇଥିଲା, ନହେଲେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରିଥାନ୍ତା। ଏସବୁ କହିବା ସହିତ ଶାହରୁଖ ଖାନଙ୍କୁ ଧମକ ଦିଆଯାଉଥିଲା ବୋଲି ମଧ୍ୟ ନୱାବ ସ୍ପଷ୍ଟ କରିଛନ୍ତି। ତେବେ ଏ ମାମଲାରେ ପ୍ରଥମ ଦିନରୁ ଶାହରୁଖ ଖାନଙ୍କୁ ଧମକ ଦିଆଯାଉଥିଲା, ତାଙ୍କୁ ଚୁପ୍ ରହିବାକୁ କୁହାଯାଇଥିଲା। ଆଉ ଅପହୃତ ହୋଇଥିବା ପୁଅକୁ ଉଦ୍ଧାର କରିବାକୁ ଟଙ୍କା ଦେବା ଏକ ଅପରାଧ ନୁହେଁ। ତେଣୁ ସେ ଶାହରୁଖ ଖାନଙ୍କୁ ବି ମୁହଁ ଖୋଲି ସବୁ କଥା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ସେଦିନ କ୍ରୁଜ୍ ପାର୍ଟିରୁ ରିଷଭ ସଚଦେବ, ପ୍ରତୀକ ଗାବା ଓ ଅମୀର ଫର୍ଣ୍ଣିଚରବାଲା ବି ଧରାପଡ଼ିଥିଲେ। ହେଲେ ସେମାନଙ୍କୁ ଏନସିବି ଅଟକ ରଖିବା ପରେ ଛାଡ଼ି ଦେଇଥିଲା। ରିଷଭ ସଚଦେବ ବିଜେପି ନେତା ମୋହିତ କମ୍ବୋଜଙ୍କ ଶାଳକ ବୋଲି ଏନସିବି ଛାଡ଼ି ଦେଇଥିଲା ବୋଲି ନୱାବ ମଲ୍ଲିକ କହିଛନ୍ତି। ଆଉ ଏସବୁ ଅଭିଯୋଗ ଏବେ ତଦନ୍ତରେ ନୂଆ ମୋଡ଼ ଆଣିବ ବୋଲି ଚର୍ଚ୍ଚା ହେବାରେ ଲାଗିଛି। ତେଣୁ ତଦନ୍ତ ଭିତରେ ଶାହରୁଖ ଖାନ ଚୁପଚାପ ରହୁଛନ୍ତି ନା ଏ ସମ୍ପର୍କରେ କିଛି ମତ ପ୍ରକାଶ କରୁଛନ୍ତି, ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.